ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପ୍ରିଲ 18 ତାରିଖ ଦିନ ପାଳନ କରାଯାଉଛି ସୁଦଶା ବ୍ରତ, ଯାହାକି ଆମ ଓଡ଼ିଆ ଘରର ସବୁ ନାରୀମାନେ କରିଥାନ୍ତି ସୁଦଶା ବ୍ରତ। ତ ମୋତେ କେତେ ଗୁଡ଼ିଏ କମେଣ୍ଟ ଆସୁଥିଲା ଯେ ଆମର ଏଇ ବର୍ଷ 2024ର ପାଞ୍ଜି ଦେଖିକି କହିବାକୁ ଯେ କିପରି ଭାବରେ ପାଳନ କରାଯିବ। ତ ମୋ ନୂଆ ପାଞ୍ଜି ମୋ ପାଖରେ ଏବେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି କିପରି ଭାବରେ ଆପଣମାନେ ଏ ବର୍ଷ 2024ରେ ପୂଜା କରିପାରିବେ।
ଯେଉଁ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ସଂଯୋଗ ପଡ଼ିଲେ ସେହିଦିନ ପବିତ୍ର ସୁଦଶା ବ୍ରତ ପାଳନ କରାଯାଇଥାଏ।
ଏଇ ପାଞ୍ଜି ଏ ବର୍ଷର 2024 ଆଉ 25ର ବିରଜା ପାଞ୍ଜି। ଆମର ଏଇ ପୂଜା ପର୍ବ ବିରଜା ପାଞ୍ଜିରେ ଯେଉଁ ଭାବରେ ଲେଖା ହୋଇଛି, ସେଇ ଭାବରେ ପାଳନ କରାଯିବ। ଏଠାରେ ଦେଖନ୍ତୁ, ସୁଦଶା ବ୍ରତ ଲେଖା ହୋଇଛି। ବୈଶାଖର 18 ତାରିଖ ଶୁକ୍ଳ ଦଶମୀ ଗୁରୁବାର ଦିନ ପାଳନ କରାଯିବ। ତାପରେ ଶ୍ରାବଣ 15 ତାରିଖ, ମାନେ ଅଗଷ୍ଟ 15 ତାରିଖ ଦିନ ଶୁକ୍ଳ ଦଶମୀ ପଡ଼ୁଛି, ପାଳନ କରାଯିବ। ତାପରେ ପୌଷ 25 ତାରିଖ ଶୁକ୍ଳ ଦଶମୀ ପାଳନ କରାଯିବ ସୁଦଶା ବ୍ରତ। ଏଇ 3 ଦିନ ରହିଛି ଯାହାକି ପାଳନ କରାଯିବ ସୁଦଶା ବ୍ରତ ଏଇ ବର୍ଷ। ଏଇ ବର୍ଷ ଦେଖନ୍ତୁ, ବାସନ୍ତିକ ମୃଣ୍ମୟ ଦଶହରା ଯେଉଁଦିନ ପଡ଼ୁଅଛି, ସୁଦଶା ବ୍ରତ ମଧ୍ୟ ସେଇଦିନ ପଡ଼ୁଅଛି, ଯାହାକି ଏପ୍ରିଲ 18 ତାରିଖ ଗୁରୁବାର। ଏଇ ଗୁରୁବାର ପହରଦିନ ଆମର ସୁଦଶା ବ୍ରତ ଓ ମାଆଙ୍କର ଦଶହରା ମଧ୍ୟ ପାଳନ କରାଯିବ। ଏହି ଦିନ ମା ଦୁର୍ଗାଙ୍କୁ ବି ମଧ୍ୟ ପୂଜା କରାଯିବ ଓ ମା ଲକ୍ଷ୍ମୀକି ମଧ୍ୟ ପୂଜା କରାଯିବ। ବହୁତ ଭଲ ସଂଯୋଗର ଦିନ ଅଟେ। ଏହି ଦିନର ଆମର ନିଷେଧ ଖାଦ୍ୟ ରହିଅଛି। କଳମ ଶାଗ ନିଷେଧ ରହିଅଛି। ରାତି 7:25 ପରେ ମଧ୍ୟ ଶିମ୍ବ ଭୋଜନ ନିଷେଧ। ଧର୍ମ କାର୍ଯ୍ୟ ଆଦ୍ୟ ମୃଣ୍ମୟୀ ଶ୍ରୀ ବାସନ୍ତୀ ଦୁର୍ଗା ଦେବୀଙ୍କର ଘଟ ବିସର୍ଜନ ଓ ଦଶହରା ଉତ୍ସବ ପାଳନ କରାଯିବ। ଦେବୀଙ୍କର ଗଜବାହନ ଗମନ, ଶସ୍ୟ ବୃଦ୍ଧି, ସୁବୃଷ୍ଟି ଆଦ୍ୟ ସୁଦଶା ବ୍ରତ, ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ପୂଜା ମଧ୍ୟ କରାଯିବ। ଶୁଭ ସମୟ ରହିଅଛି ମହେନ୍ଦ୍ର ଯୋଗ, ଯାହାକି ସକାଳ 7:04ରୁ ନେଇକି 9:28 ମଧ୍ୟରେ ଓ 11:53 ମଧ୍ୟରେ ମଧ୍ୟ, 11:53 ଯାଏଁ ଶୁଭ ବେଳା ରହିଅଛି। ଏହି ସମୟରେ ଆପଣମାନେ ପୂଜା କରିପାରିବେ। ଏହି ଶୁଭ ସମୟ ମଧ୍ୟରେ ଆପଣମାନେ ଘରେ ସୁଦଶା ବ୍ରତ ପୂଜା କରିପାରିବେ ଓ ମା ଦୁର୍ଗାଙ୍କର ମଧ୍ୟ ଦଶହରା ପୂଜା ମଧ୍ୟ କରିପାରିବେ।
ଏହିପରି ଭାବରେ ଆପଣମାନେ ସବୁ ପୂର୍ବ ଦିନରୁ ହିଁ ଯୋଗାଡ଼ କରି ନେଇଥିବେ। ଏହି ଜିନିଷ ସବୁ ଆମର ପୂର୍ବରୁ ହିଁ ଯୋଗାଡ଼ କରି ରଖିଦେଇଥିଲେ ପୂଜା କଲାବେଳକୁ ସୁବିଧା ହେଇଥାଏ ଆଉ କମ୍ ସମୟରେ ମଧ୍ୟ ପୂଜା ହେଇଯାଇଥାଏ। ଯାହା ସବୁ ଆମର ପୂଜାରେ ବ୍ୟବହାର ହେବ, ସବୁ ଜିନିଷକୁ ଆଗରୁ ଯୋଗାଡ଼ କରି ଧୋଇ ଧାଇ ସଫା କରି ସବୁ ଜିନିଷ ରଖିଦେଇଥିବେ। ପୂଜା ଦିନ ସକାଳୁ ଉଠି ପ୍ରଥମେ ହଳଦୀ ଲଗେଇ ମୁଣ୍ଡ ଧୋଇ ସ୍ନାନ କରିବେ। ତାପରେ ଧଳା ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ, ଶାଢ଼ୀ ପିନ୍ଧିବେ ଆଉ ମୁଣ୍ଡରେ ସିନ୍ଦୁର, ଗୋଡ଼ରେ ଅଳତା ଲଗାଇ ପୂଜା ଆରମ୍ଭ କରିବେ। ପ୍ରଥମେ ଘରର ଦୁଆର ମୁହଁରେ ଝୋଟି ପକା ହେଇଥାଏ। ଘର ଦୁଆର ମୁହଁରେ ଝୋଟି ଯେଉଁ ପକା ହେଇଥିବ, ତାକୁ ପ୍ରଥମେ ପୂଜା କରିବେ। ସେଠାରେ ଦୀପ ଧୂପ ଲଗାଇବେ, ଫୁଲ ଦେବେ, କଳସ ବସେଇବେ, ପୂଜା କରିବେ। ପ୍ରଥମେ ଦୁଆର ମୁହଁରେ ମାଆଙ୍କୁ ଆବାହନ କରିବେ, ତାପରେ ଘରେ ମାଆଙ୍କ ପାଖରେ ପୂଜା ଆରମ୍ଭ ହେବ। ପ୍ରଥମେ ଦୁଆର ମୁହଁରେ ଆବାହନ କରିଲା ବେଳେ, ସେତିକିବେଳେ ଘର ଦୁଆର ମୁହଁରେ କଳସ ମଧ୍ୟ ସ୍ଥାପନା କରାଯାଇଥାଏ। କଳସ ବସେଇ ଠାକୁରଙ୍କୁ ଆଗ ଘର ଦୁଆର ମୁହଁରେ ମାଆଙ୍କୁ ଆବାହନ କରି ଘରକୁ ଡାକିକି ନିଆଯାଇଥାଏ। ତେଣୁ ଘରେ ଆଗ ବାହାରେ ଯେତେବେଳେ ଆପଣ ପୂଜା କରିବେ, ଏହିପରି ଭାବରେ କଦଳୀ ପତ୍ର ଉପରେ କି ଗୋଟେ ଥାଳି ଉପରେ ମଧ୍ୟ ରଖି ଆପଣ ପୂଜା କରିପାରିବେ ଓ ଦୀପ ଧୂପ ଲଗାଇ ପାରିବେ। ତାପରେ ଯେଉଁ ସ୍ଥାନରେ ମାଆଙ୍କୁ ବସେଇବେ, ସେ ସ୍ଥାନରେ ପୂର୍ବରୁ ହିଁ ଗଙ୍ଗା ପାଣି ଛିଞ୍ଚି ଦେଇଥିବେ, ନହେଲେ ଗୋବର ପାଣିରେ ପୋଛି ଝୋଟି ପକାଇ ଦେଇଥିବେ। ଆଉ ଯଦି ଆପଣ ଆଗରୁ ଭଲରେ ସଫା କରିଦେଇଥିବେ ଆଗ ଦିନରୁ, ପୂଜା ଦିନ ଆଉ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ସକାଳୁ ଝୋଟି ପକାଇଦେଲେ ସକାଳୁ ସକାଳୁ ଶୁଖିଯିବ। ତାପରେ ଆପଣ ଏହିପରି ଭାବରେ କଳସ ସ୍ଥାପନା ଆଗ କରାଯିବ। କଳସ ବସେଇବା ଲାଗି ମଧ୍ୟ ଗୋଟେ ଝୋଟି ପକାଯାଇଥାଏ। ସେ ଝୋଟି ଉପରେ ଅରୁଆ ଚାଉଳ ନହେଲେ ଧାନ ରଖି ମଧ୍ୟ କଳସ ସ୍ଥାପନା କରାଯାଇଥାଏ। କଳସ ବସେଇବା ଲାଗି ଆପଣ ଗୋଟେ ଜଳ ନେବେ, ଗୋଟେ ଲୋଟାରେ ଶୁଦ୍ଧ ଜଳ ନେବେ, ସେଥିରେ ଟିକେ ଅଗୁରୁ, ଟିକେ ଗଙ୍ଗା ଜଳ ପକାଇବେ, ଆଉ ସେଥିରେ ଗୋଟେ ଦୁବ ଘାସ, ଗୋଟେ କଏନ୍ ଆଉ ରୂପା କଏନ୍ ଗୋଟେ ପକାଇବେ, ଆଉ ଫୁଲ ପକାଇବେ, ଚାଉଳ ଟିକେ ପକାଇବେ, ଅକ୍ଷତ ପକାଇ ତା ଉପରେ ଗୋଟେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିବେ। ତାପରେ ଆମର ଗୋଟେ ପଇଡ଼ ବସାଯିବ। ପଇଡ଼ରେ ମଧ୍ୟ ସାଲୁକନା ଲଗାଇ ଦେଇଥିବେ। ସାଲୁକନା ତା ଉପରେ ରଖା ହେଇଯାଇଥାଏ। ତ ତା ଉପରେ ଦୁବ, ବରକୋଳି ପତ୍ର, ଫୁଲ ସବୁ ଆଉ ରଖାଯିବ। ଅଁଳା ଡାଳ ମଧ୍ୟ ଆପଣ ଯଦି ପାଉଛନ୍ତି, ଅଁଳା ଡାଳ ମଧ୍ୟ ରଖାଯାଇଥାଏ। ତ ଯେଉଁ କଳସ ବସା ହେଇଥିବ, କଳସରେ ଆଉ ପଇଡ଼ରେ ମଧ୍ୟ ଲଗାଯାଇଥାଏ ଚନ୍ଦନ ସିନ୍ଦୁର। ତାପରେ ଯେଉଁ ଫୁଲ ରଖାଯାଇଥିବ, ସେଥିରେ ଆମର ଲାଲ ରଙ୍ଗର ମନ୍ଦାର ଫୁଲ ଯଦି ପାଉଛନ୍ତି, ମନ୍ଦାର ଫୁଲ ନିଶ୍ଚୟ ରଖିବେ ଲାଲ ରଙ୍ଗର, ଯାହାକି ଗଣେଶଙ୍କର ଅତି ପ୍ରିୟ। ତାପରେ ଯେଉଁ ସ୍ଥାନରେ ମାଆଙ୍କୁ ବସେଇବେ, ଆବାହନ କରିବେ, ସେଇ ସ୍ଥାନରେ ଯେମିତି ଏଠି ଖଟୁଲି ହେଉ କି ପିଢ଼ା ହେଉ, ଯେଉଁଥିରେ ବି ଆପଣ କି ପିତ୍ତଳର ଖଟୁଲି ହେଉ, ସବୁ ଯେଉଁଥିରେ ବି କରିବେ, ତାକୁ ଭଲରେ ପ୍ରଥମରେ ଧୁଆଧୁଇ କରିଦେଇଥିବେ। ତାପରେ ସେଥିରେ ଝୋଟି ମଧ୍ୟ ପକାଇ ଦେଇଥିବେ। ତାପରେ ଖଟୁଲି ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇବେ। ସେଥିରେ ମାଆଙ୍କର ଫଟୋ ଯଦି ଆପଣଙ୍କ ପାଖରେ ରଖିଛନ୍ତି, ଫଟୋକୁ ମଧ୍ୟ ରଖିପାରିବେ। ଫଟୋକୁ ଭଲରେ ସଫା କରିଦେଇଥିବେ, ପୋଛି ଦେଇଥିବେ। ପ୍ରଥମେ ପାଣିରେ ଭଲରେ ପୋଛାପୋଛି କରି ତାପରେ ନୂଆ ବସ୍ତ୍ର ପିନ୍ଧେଇ ମାଆଙ୍କୁ ମାଆଙ୍କ ସ୍ଥାନରେ ରଖିବେ। ଆଉ ତାପରେ ଆପଣଙ୍କୁ ଯଦି ଆଉ ପିତ୍ତଳର ମୂର୍ତ୍ତି ରଖିଥିବେ, ତାହେଲେ ପିତ୍ତଳର ମୂର୍ତ୍ତିକୁ ମଧ୍ୟ ମାଆଙ୍କ ପାଖରେ ବସେଇ ପାରିବେ। ଏଠାରେ ମୁଁ ପିତ୍ତଳର ମୂର୍ତ୍ତିକୁ ମଧ୍ୟ ମାଆଙ୍କ ପାଖରେ ବସେଇବି। ଆଉ ସେଇଥିପାଇଁ ମୁଁ ଏଠାରେ ନେଇଛି ଜଳ, ଶୁଦ୍ଧ ଜଳ ନେଇଛି। ସେଥିରେ ମୁଁ ଟିକେ ହଳଦୀ ପକାଉଛି, ଆଉ ଟିକେ ଏଠି ମୁଁ ମଥା ଘଷା ଟିକେ ପକାଇଲି। ମଥା ଘଷା ମାଆଙ୍କର ଜଳରେ ପକାଯାଇଥାଏ। ଆଉ ଟିକେ ଗଙ୍ଗା ଜଳ ପକାଇଲି, ଅଗୁରୁ ମଧ୍ୟ ଟିକେ ପକାଇଲି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆଉ ମାଆଙ୍କର ସ୍ନାନରେ ଏମିତି ସବୁ ଜିନିଷ ପକାଯାଇ ମାଆଙ୍କୁ ହଳଦୀ ଲଗେଇ ଭଲରେ ମାଆଙ୍କର ମୂର୍ତ୍ତି ରଖି, ପିତ୍ତଳ ମୂର୍ତ୍ତି ରଖିଥିବେ ଯଦି ସଫା କରିନେବେ। ଖାଲି ମାଆଙ୍କର ମୂର୍ତ୍ତି ଥିଲେ ଲକ୍ଷ୍ମୀ ମାଆଙ୍କର ତାଙ୍କୁ ବସେଇବେ। ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ତ ମୁଁ ସେଇ ମୂର୍ତ୍ତି ହିଁ ଏଠାରେ ବସଉଛି। ଆପଣମାନଙ୍କ ପାଖରେ ଯେଉଁ ମୂର୍ତ୍ତି ଥିବ, ସେଇ ମୂର୍ତ୍ତିକୁ ହିଁ। ଯଦି ମୂର୍ତ୍ତି ନାହିଁ, ଖାଲି ଫଟୋରେ ବି ପୂଜା କରିପାରିବେ। ମା ଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି ଯଦି, ମା ଲକ୍ଷ୍ମୀଙ୍କ ଫଟୋ ରଖି ମଧ୍ୟ ପୂଜା କରିପାରିବେ। ଏହିପରି ଭାବରେ ହଳଦୀ ପାଣିରେ ସ୍ନାନ କରିସାରିଲା ପରେ ଆଉ ଟିକେ ଶୁଦ୍ଧ ଜଳରେ ଗଙ୍ଗା ଜଳ ମିଶାଇ ତାଙ୍କୁ ସ୍ନାନ କରେଇ ନେବେ। ତାପରେ ତାଙ୍କୁ ପୋଛିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇଥାଏ। ଆଉ ପିନ୍ଧେଇକି ଆପଣ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇବେ। ନାରାୟଣଙ୍କୁ ଚନ୍ଦନ ଲଗେଇବେ, ମା ଲକ୍ଷ୍ମୀକି ସିନ୍ଦୁର ଲଗେଇବେ, କାହିଁକିନା ନାରାୟଣଙ୍କୁ ସିନ୍ଦୁର ଲଗାଯାଇନଥାଏ, ତେଣୁ ନାରାୟଣଙ୍କୁ ଖାଲି ଚନ୍ଦନ ଲଗାଯାଇଥାଏ। ଏପରି ଭାବରେ ଆପଣମାନେ ଯେଉଁ ଯାହା ବି ଆପଣଙ୍କ ପାଖରେ ଠାକୁର ରଖିଛନ୍ତି, ତାଙ୍କୁ ସ୍ନାନ କରେଇ ନେବେ। ଆଉ ସକାଳୁ ଜଲ୍ଦି ପୂଜା କରିବାକୁ ପଡ଼ିବ, ତେଣୁ ଜଲ୍ଦି ଉଠିକି ଏସବୁ କାମ ଜଲ୍ଦି ଜଲ୍ଦି କରିବେ, ଯାହାକି ଟାଇମ୍ ଭିତରେ ଯେମିତି କରିପାରିବେ। ତେଣୁ ସବୁ ଜିନିଷ ପୂର୍ବରୁ ହିଁ ଯୋଗାଡ଼ କରି ରଖିଦେଇଥିବେ ପୂର୍ବ ଦିନରୁ, ଯାହାକି କଳସର ଜିନିଷ ହେଲା କି ଭୋଗର ଜିନିଷ ହେଲା, ଯାହା ବି ଆପଣ ପୂଜାରେ ଲଗେଇବେ, ଆଉ ସବୁ ଜିନିଷ ପୂର୍ବରୁ ହିଁ କିଣିକି ଆଣିକି ଠାକୁରଙ୍କ ଜାଗାରେ ରଖିଦେଇଥିବେ। ପୋଛାପୋଛି କରିକି ମଧ୍ୟ, ସଫା କରିକି ମଧ୍ୟ ରେଡ଼ି କରିଦେଇଥିବେ, ଯାହାଫଳରେ ଆପଣଙ୍କୁ ପୂଜା କଲା ଦିନ ଆଉ ବେଶୀ ଟାଇମ୍ ଲାଗିବନି, ସକାଳୁ ସକାଳୁ ଜଲ୍ଦି ପୂଜା କରିପାରିବେ। ଏହିପରି ଭାବରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ତାଙ୍କୁ ମୁଁ ନୂଆ ବସ୍ତ୍ର ଗୋଟେ ପିନ୍ଧେଇ ଦେଉଛି, ଆଉ ମାଆଙ୍କୁ ଗୋଟେ ଚୁନୁରି ମଧ୍ୟ ମୁଁ ଉଡ଼େଇ ଦେବି। ତାପରେ ମାଆଙ୍କର ଗୋଟେ ହାର ମୁଁ ପିନ୍ଧେଇ ଦେଉଛି, ଆଉ ନାରାୟଣଙ୍କୁ ବି ମଧ୍ୟ ଗୋଟେ ହାର ପିନ୍ଧେଇ ଦେଉଛି। ଏହିପରି ଭାବରେ ତାଙ୍କର ସବୁ ଜିନିଷ ତାଙ୍କୁ ପିନ୍ଧେଇ ଦେଇକି ମୁଁ ତାଙ୍କ ସ୍ଥାନରେ ତାଙ୍କୁ ବସେଇବି। ଏଠାରେ ମୁଁ ମା ଲକ୍ଷ୍ମୀଙ୍କର ଫଟୋରେ ଟିକେ ସେଇ ଯେଉଁ ଜଳ ରଖିଥିଲି, ତାକୁ ଛିଞ୍ଚି ଦେଇଥିଲି।
ତାପରେ ମାଆଙ୍କୁ ସିନ୍ଦୁର ଲଗେଇଦେଲି, ମାଳ ମଧ୍ୟ ପିନ୍ଧେଇଦେଲି। ଏବେ ମୁଁ ଲଗେଇଦେଲି ଦୀପ। ଏଇ ଦୀପ ମୋର ଆଜି ଜଳିବ, ଯେପର୍ଯ୍ୟନ୍ତ ପୂଜା ଚାଲିବ ସେପର୍ଯ୍ୟନ୍ତ ଜଳିବ। ଆଉ ଯେତେ ପର୍ଯ୍ୟନ୍ତ ଦଶମୀ ତିଥି ଅଛି ସେପର୍ଯ୍ୟନ୍ତ ମୁଁ ଜଳେଇକି ରଖିବି। ତାପରେ ଯାହା ଆପଣଙ୍କର ବହି ରଖିଥିବେ, ବହିକୁ ମଧ୍ୟ ଏହିପରି ଏକ ପିଢ଼ା ରଖି ତା ପାଖରେ ମାଆଙ୍କ ଖଟୁଲି ପାଖରେ ରଖିପାରିବେ। ଏଠି ମୁଁ ଗୋଟେ ସିନ୍ଦୁର ଫରୁଆ ଥିଲା ମୋ ପାଖରେ, ତାକୁ ରଖୁଛି। ଆଉ ଯେଉଁ ବ୍ରତ ଆମର ଯେଉଁ ଗୁଆ ପୂଜା ହେଇଥାଏ, ଗୁଆକୁ ହଳଦୀ ପାଣିରେ ଧୋଇକି ସେଥିରେ ଚନ୍ଦନ ସିନ୍ଦୁର ଲଗେଇକି ମୁଁ ଏଠି ଗୋଟେ କୋଳି ପତ୍ର ଉପରେ ମୁଁ ଏଠାରେ ଗୁଆ ଟିକେ ରଖିଦେଇଛି। ମୁଁ ଏଠି ଗୋଟେ ଗୁଆ ରଖିଛି। ଆପଣ ଯଦି 10ଟି ଗୁଆ ରଖିଥିବେ, ପୂଜା କରୁଥିବେ ପ୍ରତି ତରକା, ତ 10ଟି ଗୁଆକୁ ଏହିପରି ଭାବରେ ହଳଦୀ ପାଣିରେ ଧୋଇକି ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇକି ଆପଣମାନେ ରଖିପାରିବେ ବରକୋଳି ପତ୍ର ଉପରେ, 10ଟି ବରକୋଳି ପତ୍ର ଉପରେ। ମୁଁ ଆଉ ଏଠାରେ ମାଆଙ୍କୁ ଫୁଲ ଦେଇଦେଲି, ଦୁବ ବରକୋଳି ପତ୍ର ମଧ୍ୟ ଦେଇଦେଲି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦୁର୍ଲଭା ମଧ୍ୟ ମାଆଙ୍କ ପାଖରେ ରଖିଦେଇଛି। ଆଉ ଏଠାରେ ମୋ ମାଆଙ୍କର ହଳଦୀ ପାଣିରେ ବ୍ରତ ଯେଉଁ ଆମର ପୂଜା ହେବ, ବ୍ରତକୁ ଭଲରେ ଧୋଇକିନା ହଳଦୀ ଲଗେଇକି ପୁରା ଭଲସେ ହଳଦୀ ପାଣିରେ ଧୋଇକିନା ମୁଁ ମାଆଙ୍କ ପାଖରେ ଯେଉଁ ଗୋଟେ ଥାଳିରେ ଅକ୍ଷତ ମାନେ ଚାଉଳ, ଯେମିତିକି ଦେଖିକି ରଖିବେ, ଭଙ୍ଗା ଭଙ୍ଗି ନଥିବ, 10ଟି ଚାଉଳ, 10ଟି ବରକୋଳି ପତ୍ର, 10ଟି ଦୁବ ଘାସ, ଆଉ ଆମର ଯେଉଁ ବ୍ରତ ପୂଜା ହେବ ବ୍ରତ, ଏମିତି ସବୁ ଗୋଟେ ଥାଳିରେ ରଖିକି ତାପରେ ଗୋଟେ ଫୁଲ ରଖିଦେଇଛି। ଆଉ ଏଠାରେ 10 ମେଞ୍ଚା କରି ହଳଦୀ ମଧ୍ୟ, ବଟା ହଳଦୀ ମଧ୍ୟ ମୁଁ ରଖିଛି। ଆଉ ଏଠାରେ ମୋର ବାକି ଯେତିକି ଗୁଆ ଆଉ ବ୍ରତ ଅଛି, ପୁରୁଣା ବ୍ରତ ଆଉ ଯେଉଁ 9ଟି ଗୁଆ, ଗୋଟେ ଗୁଆ ମୁଁ ରଖିଲି ଠାକୁରଙ୍କ ପାଖରେ, ଆଉ 10ଟି ଗୁଆରୁ ଆଉ 9ଟି ଗୁଆ ମୁଁ ଏଇ ସେଇ ଫରୁଆରେ ରଖି ମାଆଙ୍କ ପାଖରେ ରଖିଦେଇଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପେଚା ଆଉ ହାତୀ ଏସବୁ ପିତ୍ତଳର ମୋ ପାଖରେ ଅଛି, ତ ତାକୁ ମଧ୍ୟ ମୁଁ ହଳଦୀ ପାଣିରେ ଭଲରେ ଧୋଇକି ସଫା କରିକି ତାପରେ ଶୁଦ୍ଧ ଜଳରେ ସଫା କରି ପୋଛିକି ଗୋଟେ ପିଢ଼ା ଉପରେ ଗୋଟେ କପଡ଼ା ପକାଇ ସେଥିରେ ମୁଁ ବସେଇ ଦେଉଛି ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ପାଖରେ, ଯାହାକି ପେଚା ଆଉ ହାତୀ ସବୁ। ତାପରେ ପେଚା ଆଉ ହାତୀ ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଲଗାଇଦେଲା ପରେ ପେଚାକୁ ମୁଁ ଗୋଟେ ବସ୍ତ୍ର ପିନ୍ଧେଇ ଦେଉଛି। ଏପରି ଭାବରେ ଏକ ବସ୍ତ୍ର ପିନ୍ଧେଇ ଦେଲା ପରେ ଆମର ବାଳ ଭୋଗ ଲଗାଯିବ। ପ୍ରଥମେ ବାଳ ଭୋଗ ଲାଗି ଏ କଦଳୀ ମୁଁ ନେଇଛି, କଦଳୀକୁ ପ୍ରଥମେ ଚକଟି ଦେଉଛି। ସେଥିରେ ମୁଁ ଛେନା ପକାଇବି। ଛେନା ମୁଁ ପୂର୍ବରୁ ହିଁ କ୍ଷୀରକୁ ଛିଡ଼େଇକି ଛେନା କରିକି ଘରେ ରଖିଛି। ଆପଣମାନେ ଘରେ ଛେନା ବନେଇକି ରଖିଦେଇଥିବେ। ସକାଳୁ ଏଇଟା ସକାଳୁ ହିଁ ବନାଯିବ, ସକାଳେ ବନେଇକି ଭୋଗ ଲଗେଇବେ। ଆଉ ନଡ଼ିଆ ମଧ୍ୟ ପଡ଼ିବ। ଆଉ ଯାହା ଆପଣ ଆଉ ଫଳ ବି ଚାହୁଁଥିବେ, କିଛି ଫଳ ରଖିଥିବେ, ଆପେଲ ହେଲା, ଅଙ୍ଗୁର ହେଲା, କମଳା ହେଲା, ଏସବୁ ଫଳ ମଧ୍ୟ ପଡ଼ିଥାଏ ବାଳ ଭୋଗରେ। ତେଣୁ ଆପଣ ଚାହିଁଲେ ଫଳ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ କନ୍ଦ ମଧ୍ୟ ପକାଇଛି। ଆଉ ଆପଣ ଚାହିଁଲେ ମସଲା ସବୁ ମଧ୍ୟ ପକାଇ ପାରିବେ, ଯେମିତି ଗୁଜୁରାତି, ଲବଙ୍ଗ, ପାନମହୁରି, ତେଜପତ୍ର ଏମିତି ସବୁ ପକାଇକି ମଧ୍ୟ ଆମର ବନାଯାଇଥାଏ। କ୍ଷୀର, ଦହି ମଧ୍ୟ ପକାଯାଇଥାଏ। ଆଉ ମାଆଙ୍କ ପାଖରେ ହିଁ, ଲକ୍ଷ୍ମୀ ମାଆଙ୍କ ପାଖରେ ହିଁ ନଡ଼ିଆ ଟିକେ ଭଙ୍ଗା ଯାଇଥାଏ। ଭାଙ୍ଗିଲା ପରେ ହିଁ ସେଇ ନଡ଼ିଆ ପାଣିକି କଳସ ଉପରେ ପକାଯାଇଥାଏ। ତାପରେ ସେଇ ନଡ଼ିଆକୁ କୋରିକିନା ଆମର ବାଳଭୋଗରେ ଦିଆଯାଇଥାଏ। ଏହିପରି ଭାବରେ ଆମର ପ୍ରଥମେ ବାଳଭୋଗକୁ ଚକଟି ଦେବା ଭଲରେ। ଚକଟି ଦେଲା ପରେ ପ୍ରଥମେ ଆମେ ଯାହା ଆମର କଳସ ଅଛି, କଳସକୁ ପ୍ରଥମେ ଭୋଗ ଅର୍ପଣ କରିବା, ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବା। ଏହିପରି ଭାବରେ ଆମର ପ୍ରଥମେ ମା କଳସକୁ ଆମେ ଭୋଗ ଦେଇଦେବା, ତାପରେ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଦେବା। ଆପଣଙ୍କ ଘର ଠାକୁରଙ୍କ ମଧ୍ୟ ଭୋଗ ଲଗାଇବେ ଓ ତୁଳସୀ ମାଆଙ୍କ ପାଖରେ ମଧ୍ୟ ଭୋଗ ଲଗାଇବେ। ଏହି ଭୋଗ ସବୁ ଠାକୁରଙ୍କ ପାଖରେ ଲଗାଯିବ। ଆମର ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଛି ସେଇ ଭୋଗକୁ ଓ ଯେଉଁ ଆମର କଳସ ପାଖରେ ଭୋଗ ଲାଗିଛି ସେ ଭୋଗକୁ, କଳସ ଭୋଗକୁ ପ୍ରଥମେ ପାଣି ବୁଲେଇ ନେବେ। ତାପରେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଛି ତାକୁ ପାଣି ବୁଲେଇ ନେବେ। ତାପରେ ଯେଉଁ ଚଣ୍ଡ କଢ଼ା ହେଇଛି ଚଣ୍ଡକୁ ମଧ୍ୟ ପାଣି ବୁଲେଇ ନେବେ। ଭୋଗ ଲଗାଇଲା ପରେ, ଆମର ବାଳ ଭୋଗ ଲଗା ହେଲା ପରେ ଯାଇ ତାପରେ ବହି ପଢ଼ା ଆରମ୍ଭ ହେବ। ବହି ପଢ଼ାଯିବ ଯେପର୍ଯ୍ୟନ୍ତ କି ମାଆଙ୍କର 10ଟି ନାମ ଆସିବ, ସେପର୍ଯ୍ୟନ୍ତ ବହିଟିକି ପଢ଼ାଯିବ। ସେପର୍ଯ୍ୟନ୍ତ ପଢ଼ିଲା ବେଳେ ହିଁ ବହିରେ ଯେତେବେଳେ ମାଆଙ୍କର 10ଟି ନାମ ଆସିବ, ବ୍ରତ ଆଣି ବ୍ରତରେ 10ଟି ଗଣ୍ଠି ପକାଯିବ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳାଲୋଚନୀ, ତୃତୀୟ ଗଣ୍ଠିର ନାମ ପଦ୍ମାସନୀ, ଚତୁର୍ଥ ଗଣ୍ଠିର ନାମ ଦୁଃଖନାଶିନୀ, ପଞ୍ଚମ ଗଣ୍ଠିର ନାମ ସର୍ବସୁଲକ୍ଷଣୀ, ଷଷ୍ଠ ଗଣ୍ଠିର ନାମ କଷ୍ଟନାଶିନୀ, ସପ୍ତମୀ ଗଣ୍ଠିର ନାମ ସୁଖଦାୟିନୀ, ଅଷ୍ଟମ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜିନୀ, ନବମ ଗଣ୍ଠିର ନାମ ଧନପୁତ୍ର ବାଞ୍ଛିନୀ, ଆଉ ଦଶମ ଗଣ୍ଠିର ନାମ ଶ୍ରୀ ମହାଲକ୍ଷ୍ମୀ। ମଝିରେ ଯେଉଁ ଦୁବ, ବରକୋଳି ପତ୍ର, ଚାଉଳ ରଖିଥିବେ, ତାକୁ ମଧ୍ୟ ସେଇ ବ୍ରତର ମଝିରେ ଦେଇକି ବନ୍ଧାଯାଇଥାଏ। ବ୍ରତର ମଝିରେ ଏହିପରି ଭାବରେ ଦୁବ, ବରକୋଳି ପତ୍ର ଦେଇ ବାନ୍ଧିଲା ପରେ ହିଁ ସେହି ବ୍ରତକୁ ପୁଣି ମାଆଙ୍କ ପାଖରେ ରଖିଦିଆଯାଇଥାଏ। ଦୀପ ଧୂପ ବୁଲେଇଲା ପରେ ଝୁଣା ମଧ୍ୟ ମାଆଙ୍କ ପାଖରେ ଲଗାଯାଇଥାଏ। କର୍ପୂରରେ ମଧ୍ୟ ଆଳତି କରାଯାଇଥାଏ। ଏହିପରି ଭାବରେ ଆମର ସକାଳେ ଯେଉଁ ବାଳଭୋଗ ଦେଲା ପରେ ଆମେ ଏହିପରି ଭାବରେ ଆଳତି କରିନେବା ଓ ତାପରେ ଆମେ ଚାହିଁଲେ, ଯଦି ଆପଣଙ୍କ ପାଖରେ ଟାଇମ୍ ବଞ୍ଚୁଛି, ଯଦି କରିପାରୁଛନ୍ତି, ତାହେଲେ ମଣ୍ଡା କରିକି ମଧ୍ୟ ଭୋଗ ଲଗାଇ ପାରିବେ। କାହିଁକିନା ଏଥରକା ଦିନ ସାରା ତ ନାହିଁ, 9:34 ମଧ୍ୟରେ ପୂଜା ସାରିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଟାଇମ୍ ହେଉଛି, ପାରୁଛନ୍ତି, ତାହେଲେ ମଣ୍ଡା କରିକି ମଧ୍ୟ ଭୋଗ ଲଗାଇ ପାରିବେ ମାଆଙ୍କ ପାଖରେ। ତେଣୁ ଏହିପରି ଭାବରେ ମଣ୍ଡାରେ 10 ପ୍ରକାରର ମସଲା ଦେଇ ପୁର ବନାଯାଇ ମା ଲକ୍ଷ୍ମୀଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ପ୍ରଥମେ କଳସକୁ ଦିଆଯାଇଥାଏ, ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହିପରି ଭାବରେ ଆମର ଗୁରୁବାର ଦିନ ମଣ୍ଡା ଭୋଗ ମଧ୍ୟ କରାଯାଇଥାଏ। ତାପରେ ପୁରା ବହି ମଧ୍ୟ ପଢ଼ିଥାନ୍ତି। ପୁରା ବହି ପଢ଼ିଲା ପରେ ଯାଇ ଆମର ପୂଜା ଯେଉଁ ବ୍ରତ ଯେଉଁ ପୂଜା ହେଇଥାନ୍ତି, ସେ ବ୍ରତକୁ ଡାହାଣ ହାତରେ ବନ୍ଧାଯାଇଥାଏ। ତାପରେ ପୁଷ୍ପାଞ୍ଜଳି ଦିଆଯାଇଥାଏ ମାଆଙ୍କ ପାଖରେ। ତିନିଥର ପୁଷ୍ପାଞ୍ଜଳି ଦେବେ ମାଆଙ୍କୁ। ଆଉ ସେଇ ପୁଷ୍ପାଞ୍ଜଳି ଦେଲା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ ଯେ ମା, କିଛି ବି ମୋର ଭୁଲ ଥିଲେ କ୍ଷମା କରିନେବେ। ପୂଜାରେ ଯଦି ମୋର କିଛି ବି ତ୍ରୁଟି ରହିଯାଇଥିବ, ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ। ଏହିପରି ଭାବରେ ଆପଣମାନେ କ୍ଷମା ପ୍ରାର୍ଥନା ନିଶ୍ଚୟ କରିନେବେ। ଆଉ ଏଥିରେ ତ ସବୁ 10ଟି ଲାଗିଥାଏ। 10ଟି ମଣ୍ଡା ମଧ୍ୟ ଆପଣ ବନେଇବେ, ଆଉ 2ଟି ଏକ୍ସଟ୍ରା ମଣ୍ଡା ବନେଇଥିବେ, ଯାହାକି କଳସକୁ ଲଗାଯିବ ଆଉ ଘରେ ଲଗାଯିବ। ଏହିପରି ଭାବରେ ସବୁଆଡ଼େ ପୂଜାରେ ଆମର ପୂଜା କରାଯାଇଥାଏ। ଏହିପରି ଭାବରେ ଆପଣମାନେ ଏହିପରି ବର୍ଷ ମଧ୍ୟ କରନ୍ତୁ ପୂଜା, ଆଉ ଯେପରି ଜଲ୍ଦି କରିପାରିବେ ସେହିପରି ଭାବରେ ପୂଜା ବ୍ୟବସ୍ଥା ପୂର୍ବରୁ ହିଁ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ସମସ୍ତେ ଚାହିଁଥାନ୍ତି ଏଇ ଦିନକୁ ଯେ କେବେ ସୁଦଶା ପଡ଼ିବ ତ କରିବେ। ତେଣୁ ଆପଣମାନେ ଏଇ ଦିନଟିକି ପୂଜା କରିପାରିବେ ସକାଳୁ ନିଶ୍ଚୟ ଆରାମରେ, କାହିଁକିନା 9:34 ମଧ୍ୟରେ ଟାଇମ୍ ମିଳୁଛି। ତ ଆପଣମାନେ ଏହିପରି ଭାବରେ ମା ଲକ୍ଷ୍ମୀଙ୍କି ଆବାହନ କରି ପୂଜା କରିପାରିବେ। ମୁଁ ଆଜି ଆପଣମାନଙ୍କ ଲାଗି ଏଇ ଭିଡ଼ିଓଟି ଆଣିଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଦୟାକରି ଲାଇକ୍ କରିବେ। ଆମେ ବି ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛୁ, ଆଉ ଆପଣମାନେ ଯଦି ଲାଇକ୍ କରିବେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ଅନ୍ୟମାନଙ୍କ ସହିତ ମଧ୍ୟ ପୂଜା ସେୟାର କରିବେ। ଯେଉଁମାନେ ନୂଆ ନୂଆ କରୁଥିବେ, କିଛି ଜାଣିନଥିବେ, ସେମାନେ ମଧ୍ୟ ବହୁତ କିଛି ଜାଣିବାକୁ ପାଇବେ। ଏହିପରି ଭାବରେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କ'ଣ କିଛି ପଚାରିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।